ଧାରାବାହିକ ଭାବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଗୋଟିଏ ଗୋଟିଏ ଲଗ୍ନ ପାଇଁ। ତେବେ ମୀନ ଲଗ୍ନ 12ଟି ଘରରେ ଶନି ଅବସ୍ଥାନ କଲେ କିଭଳି ଫଳ ମିଳିବ, ଆପଣଙ୍କ ଜାତକ ଦେଖିଲେ ବି ଆପଣ ଜାଣିପାରିବେ। ମୀନ ଲଗ୍ନ ଧରାଯାଉ ଲଗ୍ନରେ ଶନି ଅଛନ୍ତି। ମୀନ ରାଶିର ଅଧିପତି ଦ୍ୱିତୀୟ ସ୍ୱଗୃହ ହେଲେ ବୃହସ୍ପତି। ଏଠାରେ ବୁଧ ନୀଚ ହୁଅନ୍ତି ଏବଂ ଶୁକ୍ର ଉଚ୍ଚ ହୁଅନ୍ତି। ଏଠାରେ ଶନି ସମଭାବ ଫଳ ପ୍ରଦାନ କରନ୍ତି। ଶନି ଏହି ଲଗ୍ନର ଉଭୟ ଏକାଦଶ ଦ୍ୱାଦଶ ଅଧିପତି ହେତୁ ପାପାଦି ହେତୁ ଅଶୁଭ ଫଳ ଅଟନ୍ତି। ଏଠାରେ ଶନି ଅବସ୍ଥାନ କଲେ ସ୍ୱାସ୍ଥ୍ୟହାନି, ଧର୍ମଚିନ୍ତା, ବହୁ ଭ୍ରମଣ, ବହୁ କାର୍ଯ୍ୟରେ ଅସଫଳତା, ବିଳମ୍ବ ତଥା ବହୁ କଷ୍ଟରେ କାର୍ଯ୍ୟ ସିଦ୍ଧି କିନ୍ତୁ ହୁଏ। ମୀନ ଲଗ୍ନ ଦ୍ୱିତୀୟ ସ୍ୱଗୃହ କହିଲେ, ଦ୍ୱିତୀୟ ଗୃହ କହିଲେ ମେଷ ରାଶି ଶନି ଅବସ୍ଥାନ କଲେ ମେଷ ରାଶି ମଙ୍ଗଳଙ୍କ ପ୍ରଥମ ସ୍ୱଗୃହ। ଶନି ଏଠାରେ ନୀଚ ହୁଅନ୍ତି, ରବି ଉଚ୍ଚ ହୁଅନ୍ତି। ଶନି ଏଠାରେ ଅବସ୍ଥାନ କଲେ ଧନ ଚିନ୍ତା, ଭୂମି ବିବାଦ ଏବଂ ଅଯଥା ବିବାଦର ସଂଶ୍ଳିଷ୍ଟ କରାଏ। ଆପଣଙ୍କର ମୀନ ଲଗ୍ନ ହେଇଛି, ତୃତୀୟ ସ୍ୱଗୃହ କଲେ ବୃଷ ରାଶିରେ ଶନି ଅବସ୍ଥାନ କଲେ ବୃଷ ରାଶି ଶୁକ୍ରଙ୍କର ପ୍ରଥମ ସ୍ୱଗୃହ, ଶନିଙ୍କର ଏହା ମିତ୍ର ଗୃହ। ଏଠାରେ ଚନ୍ଦ୍ର ଉଚ୍ଚ ହୁଅନ୍ତି, କୌଣସି ଗ୍ରହ ନୀଚ ହୁଅନ୍ତି ନାହିଁ। ଶୁକ୍ର ଶନିଙ୍କର ମିତ୍ର ଗ୍ରହ ହେତୁ ଶନି ତୃତୀୟ ସ୍ଥାନରେ ଅବସ୍ଥାନ ହେତୁ ଶନି ଶୁଭ ଫଳ ପ୍ରଦାନ କରି ହେଲେ ମଧ୍ୟ ଲଗ୍ନ ପ୍ରତି କ୍ଷତିକାରକ ହୋଇ ଭାତୃଚିନ୍ତା, ସନ୍ତାନ ଚିନ୍ତା କରାଇଥାଏ। ଧରାଯାଉ ମୀନ ଲଗ୍ନ ପାଇଁ ଚତୁର୍ଥ ଗୃହରେ ମିଥୁନ ରାଶିରେ ଶନି ଅବସ୍ଥାନ କଲେ ମିଥୁନ ରାଶି ବୁଧଙ୍କର ପ୍ରଥମ ସ୍ୱଗୃହ। ଏଠାରେ କୌଣସି ଗ୍ରହ ଉଚ୍ଚ କିମ୍ବା ନୀଚ ହୁଅନ୍ତି ନାହିଁ। ମିଥୁନ ରାଶିର ଅଧିପତି ବୁଧ ଶନିଙ୍କର ମିତ୍ର ହେତୁ ଏଠାରେ ଶନି ଶୁଭ ଫଳ ଦେଇ କିନ୍ତୁ ଲଗ୍ନର କ୍ଷତିକାରକ ହେଲେ ମଧ୍ୟ ଏଠାରେ ବିଶେଷ ଅଶୁଭ ଫଳଦାୟୀ ନୁହନ୍ତି। ମୀନ ଲଗ୍ନର ପଞ୍ଚମ ଗୃହ କର୍କଟ ରାଶିରେ ଶନି ଅବସ୍ଥାନ କରିଥିବେ। ଯଦି କର୍କଟ ରାଶି ଚନ୍ଦ୍ରଙ୍କର ଏକମାତ୍ର ସ୍ୱଗୃହ। ଏଠାରେ ବୃହସ୍ପତି ଉଚ୍ଚ ହେଲା ବେଳେ ମଙ୍ଗଳ ନୀଚ ହୁଅନ୍ତି। ଶନି ଚନ୍ଦ୍ରଙ୍କ ସମ ସମ୍ପର୍କ ହେତୁ ଏଠାରେ ମିଶ୍ରିତ ଫଳ ଦିଅନ୍ତି, କିନ୍ତୁ ସନ୍ତାନ କଷ୍ଟ, ଉଚ୍ଚ ଶିକ୍ଷାରେ ବିଫଳତା ଲାଗି ରହିଥାଏ। ମୀନ ଲଗ୍ନର ଷଷ୍ଠ ଗୃହରେ ସିଂହ ରାଶିରେ ଶନି ଧରାଯାଉ ଅବସ୍ଥାନ କରୁଛନ୍ତି। ସିଂହ ରାଶିର ଅଧିପତି ରବି ଏକମାତ୍ର ସ୍ୱଗୃହ। ଏଠାରେ କୌଣସି ଗ୍ରହ ଉଚ୍ଚ କିମ୍ବା ନୀଚ ହୁଅନ୍ତି ନାହିଁ। ଏହି ରାଶିର ସ୍ୱାମୀ ରବିଙ୍କ ସହ ଶନିଙ୍କର ଶତ୍ରୁ ସମ୍ପର୍କ ହେତୁ ଶନି ଏଠାରେ ଉତ୍ତମ ଫଳଦାୟୀ ହୋଇପାରନ୍ତି ନାହିଁ, କିନ୍ତୁ ଷଷ୍ଠ ଶନି ଶୁଭସ୍ଥ ହେତୁ ଏଠାରେ ମିଶ୍ରିତ ଫଳ ମିଳେ। ମାନସିକ ଅଶାନ୍ତି, ମୁଣ୍ଡ ରୋଗ, ଦୁର୍ଘଟଣା ଲାଗି ରହିଥାଏ। ମୀନ ଲଗ୍ନ ସପ୍ତମ ଗୃହ କନ୍ୟା ରାଶିରେ ଶନି ଅବସ୍ଥାନ କରନ୍ତି। କନ୍ୟା ରାଶି ବୁଧଙ୍କ ଦ୍ୱିତୀୟ ସ୍ୱଗୃହ। ଏଠାରେ ବୁଧ ସ୍ୱୟଂ ନିଜ ରାଶିରେ ଉଚ୍ଚ ଥିଲାବେଳେ ଶୁକ୍ର ନୀଚ ହୁଅନ୍ତି। ବୁଧ ଶନିଙ୍କ ମିତ୍ର ହେତୁ ଶନି ଏଠାରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ କୁମ୍ଭ ଲଗ୍ନ ଅଷ୍ଟମ ଗ୍ରହ ହେତୁ ଶନି ଏଠାରେ ଶୁଭ ଫଳ ପ୍ରଦାନ କରି ହୋଇପାରନ୍ତି ନାହିଁ। ଦୁର୍ଘଟଣା, ଅଶାନ୍ତି, ବିବାହରେ ବିଳମ୍ବ, ଅଯଥା ଖର୍ଚ୍ଚ ଇତ୍ୟାଦି ଦେଖାଦେଇଥାଏ। ମୀନ ଲଗ୍ନ ଅଷ୍ଟମ ଗ୍ରହ ତୁଳା ରାଶି ଶନି ଅବସ୍ଥାନ କଲେ ତୁଳା ରାଶି ଶୁକ୍ରଙ୍କ ଦ୍ୱିତୀୟ ସ୍ୱଗୃହ। ଏଠାରେ ଶନି ସ୍ୱୟଂ ଉଚ୍ଚ ହୁଅନ୍ତି ଏବଂ ରବି ଏଠାରେ ନୀଚ ହୁଅନ୍ତି। ଶୁକ୍ର ଶନିଙ୍କ ପରମ ମିତ୍ର ଗ୍ରହ ହେତୁ ଏଠାରେ ଶନି ଶୁଭ ଫଳ ଦିଏ, କିନ୍ତୁ କୁମ୍ଭ ଲଗ୍ନ ମଧ୍ୟ ଅଷ୍ଟମ ସ୍ଥାନ ହେତୁ ଦୁର୍ଘଟଣା, ଆର୍ଥିକ ଅସୁବିଧା ଦେଖାଦିଏ। ଅକସ୍ମାତ ଧନ ପ୍ରାପ୍ତି ସହ କ୍ଷମତା ପ୍ରାପ୍ତିର ସୂଚନା ମିଳିଥାଏ। ଆମର ମୀନ ଲଗ୍ନ ପାଇଁ ଯଦି ନବମ ଗୃହ ବିଛା ରାଶିରେ ଶନି ଅବସ୍ଥାନ କରୁଛନ୍ତି, ବିଛା ରାଶି ମଙ୍ଗଳଙ୍କ ଦ୍ୱିତୀୟ ସ୍ୱଗୃହ। ଏଠାରେ ଚନ୍ଦ୍ର ନୀଚ ହୁଅନ୍ତି ଓ କୌଣସି ଗ୍ରହ ଉଚ୍ଚ ହୁଅନ୍ତି ନାହିଁ। ବିଛା ରାଶିର ଅଧିପତି ମଙ୍ଗଳ ସହ ଶନିଙ୍କର ସମ୍ପର୍କ ଶୁଭ ନ ହେବା ହେତୁ ଶନି ମିଶ୍ରିତ ଫଳ ପ୍ରଦାନ କରନ୍ତି। ଭାଗ୍ୟ ବୃଦ୍ଧିରେ ବିଳମ୍ବ, ଅଯଥା ବିବାଦ, ଭୂମି ଜମି କ୍ଷେତ୍ରରେ ଗଣ୍ଡଗୋଳ, ପରିବାରରେ ଅଶାନ୍ତି ମଧ୍ୟ ଦେଖାଦିଏ। ମୀନଲଗ୍ନର ଦଶମ ଗୃହ ଧନୁରାଶିରେ ଶନି ଧରାଯାଉ ଅବସ୍ଥାନ କରୁଛନ୍ତି। ଧନୁରାଶିର ଅଧିପତି ହେଲେ ବୃହସ୍ପତି। ଏଠାରେ କୌଣସି ଗ୍ରହ ଉଚ୍ଚ କିମ୍ବା ନୀଚ ହୁଅନ୍ତି ନାହିଁ। ବୃହସ୍ପତି ଶନିଙ୍କ ସହ ସମଭାବାପନ୍ନ ସମ୍ପର୍କ ହେତୁ ଶନି ଏଠାରେ ମିଶ୍ରିତ ଫଳ ପ୍ରଦାନ କରନ୍ତି। କର୍ମକ୍ଷେତ୍ରରେ ଖର୍ଚ୍ଚାନ୍ତ, ଶତ୍ରୁ, ଧର୍ମ କାର୍ଯ୍ୟ, ତୀର୍ଥ ଭ୍ରମଣ କରିଥାନ୍ତି। ମୀନ ଲଗ୍ନ ଧରାଯାଉ ଏକାଦଶ ଗୃହ ମକର ରାଶିରେ ଶନି ଅବସ୍ଥାନ କଲେ ମକର ରାଶି ଶନିଙ୍କର ପ୍ରଥମ ସ୍ୱଗୃହ। ମଙ୍ଗଳ ଏଠାରେ ଉଚ୍ଚ ହେଇଥିଲା ବେଳେ ବୃହସ୍ପତି ନୀଚ ହୁଅନ୍ତି। ଶନି ନିଜ କ୍ଷେତ୍ରରେ ଏକାଦଶ ଅଧିପତି ହୋଇ ଅବସ୍ଥାନ କଲେ ଅର୍ଥ ଲାଭ ସହ ଶାରୀରିକ ଚିନ୍ତା ଲାଗି ରହେ। ମୀନଲଗ୍ନ ଦ୍ୱାଦଶ ଗୃହ କୁମ୍ଭ ରାଶି ଶନି ଅବସ୍ଥାନ କଲେ କୁମ୍ଭ ରାଶି ଶନିଙ୍କ ଦ୍ୱିତୀୟ ନିଜସ୍ୱ ଦ୍ୱିତୀୟ ସ୍ୱଗୃହ। କୌଣସି ଗ୍ରହ ଏଠାରେ ଉଚ୍ଚ କିମ୍ବା ନୀଚ ହୁଅନ୍ତି ନାହିଁ। ଶନି ଏଠାରେ ଅବସ୍ଥାନ କଲେ ଶୁଭାଶୁଭ ମିଶ୍ର ଫଳ ମିଳେ। ଧର୍ମଚିନ୍ତା, ତୀର୍ଥାଟନ, ବହୁଯାତ୍ରା, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼େ ଓ ଶାରୀରିକ ଅସୁସ୍ଥ ଲାଗି ରହେ।